ଶ୍ରମିକ ମଞ୍ଚ ଜିନ୍ଦାବାଦ। ଆରେ ଆଜିକାରେ ସର୍ବଭାରତୀୟ ଧର୍ମଘଟରେ ଦଳେ ଦଳେ ଯୋଗ ଦିଅ। ଆରେ ଶ୍ରମିକ କୃଷକ ଏକ ହୁଅ। ଆରେ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ମୋଦି ସରକାରକୁ ଜବାବ ଦିଅ। ଆରେ ଗରିବ ବିରୋଧୀ, ଶ୍ରମିକ ବିରୋଧୀ ମୋଦି ସରକାର ଡାଉନ ଡାଉନ। ଆରେ ମୋଦି ତମ ଆଛେ ଦିନ କୁଆଡ଼େ ଗଲା? ଆରେ ରନ୍ଧନ ଗ୍ୟାସ 1000 ଛୁଇଁଲା, ମୋଦି ତମ ଆଛେ ଦିନ କୁଆଡ଼େ ଗଲା? ଆରେ ଖାଇବା ତେଲ 200 ହେଲା, ମୋଦି ତମ ଆଛେ ଦିନ କୁଆଡ଼େ ଗଲା? ଆରେ ପେଟ୍ରୋଲ ଲିଟର 115 ଟଙ୍କା ହେଲା, ମୋଦି ତମ ଆଛେ ଦିନ କୁଆଡ଼େ ଗଲା? ଆରେ ଡିଜେଲ ଲିଟର 110 ଟଙ୍କା ହେଲା, ମୋଦି ତମ ଆଛେ ଦିନ କୁଆଡ଼େ ଗଲା? ଆରେ ଇନକିଲାବ ଜିନ୍ଦାବାଦ। ଆରେ ଜିନ୍ଦାବାଦ। ଆରେ ମିଳିତ ଶ୍ରମିକ ମଞ୍ଚ ଜିନ୍ଦାବାଦ। ଆରେ ଟିୟୁସିସି ଜିନ୍ଦାବାଦ। ଆରେ ଲାଲ ଝଣ୍ଡା ଲାଲ ସଲାମ। ଆରେ ବେକାର ଯୁବକୁ ନିଯୁକ୍ତି ନଚେତ ବେକାରୀ ଭତ୍ତା ଆମର ଦାବି। ଆରେ ବେକାର ଯୁବକୁ ନିଯୁକ୍ତି ନଚେତ ବେକାରୀ ଭତ୍ତା ଆମର ଦାବି। ବେକାର ଯୁବକୁ ନିଯୁକ୍ତି ନଚେତ ବେକାରୀ ଭତ୍ତା ଆମର ଦାବି। ଆରେ ସମସ୍ତଙ୍କୁ ସମାନ ମାଗଣା ଶିକ୍ଷା ଯୋଗାଇ ଦେବା ଆମର ଦାବି। ଆରେ ସମସ୍ତଙ୍କୁ ସମାନ ମାଗଣା ଶିକ୍ଷା ଯୋଗାଇ ଦେବା ଆମର ଦାବି। ଆରେ ଶିକ୍ଷା ପରେ ନିଯୁକ୍ତି ଯୋଗାଇ ଦେବା ଆମର ଦାବି। ଆରେ ବେକାର ଯୁବକ ଯୁବତୀକୁ ନିଯୁକ୍ତି ନଚେତ ବେକାରୀ ଭତ୍ତା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ ଚଳିବ ନାହିଁ। ଆରେ ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ ଚଳିବ ନାହିଁ। ଆରେ ବ୍ୟାଙ୍କ, ଡାକ, ବୀମାର ଘରୋଇକରଣ ଚଳିବ ନାହିଁ। ଆରେ ରେଳବାଇର ଘରୋଇକରଣ ଚଳିବ ନାହିଁ। ଆରେ ପ୍ରତିରକ୍ଷା ବିଭାଗର ଘରୋଇକରଣ ଚଳିବ ନାହିଁ। ଆରେ ପ୍ରତିରକ୍ଷା ବିଭାଗର ଘରୋଇକରଣ ଚଳିବ ନାହିଁ। ଆରେ ବୀମାର ଘରୋଇକରଣ ଚଳିବ ନାହିଁ। ଆରେ ଆଇଓସିଏଲ, ନାଲକୋର ଘରୋଇକରଣ ଚଳିବ ନାହିଁ। ଆରେ ନାଲକୋର ଘରୋଇକରଣ ଚଳିବ ନାହିଁ। ଆରେ ଯଦି ଚଳିବ, ମିଳିତ ଶ୍ରମିକ ମଞ୍ଚ ଜବାବ ଦେଇଛି, ଜବାବ ଦବ।